ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ହୋଲି। ହୋଲିରେ ମୁଁ ସକାଳୁ ସକାଳୁ ସେମିତି କିଛି ସ୍ପେଶାଲ୍ ବନେଇନି, କାହିଁକି ନା ହୋଲି ଆଗ ଦିନ ପଡ଼ିଗଲା ଗ୍ରହଣ। ମୁଁ ଟିକେ ଦହିବରା ବନାଏ, ସେଗୁଡ଼ା ସବୁ ଗୋଟେ ଦିନ ଆଗୁଆ ପ୍ରିପାରେସନ୍ କରିବା ପାଇଁ ପଡ଼େ। ଆଉ ସନ୍ଧ୍ୟାବେଳେ ଗ୍ରହଣ ଛାଡ଼ିଲା, ଘର ଦ୍ୱାର ପୋଛାପୋଛି କରିକି ମୋ ଟାଇମ୍ ମିଳିଲାନି। ତାପରେ ଘର କାମ ସାରିକିରି ଛୁଆମାନଙ୍କୁ ଟିକେ ତେଲ ଫେଲ ଲଗେଇଦେଲି।
ବେଣୀ ବାନ୍ଧିଦେଲ।
ନେଇ ଆସି ସୋରିଷ ତେଲ ଚାରିଆଡ଼େ ସୋରିଷ ଟିକେ ମାରିଦେବି ଏମାନଙ୍କର। ଦେଖିଲୁ ବେକଟା।
ଦେ, ମୋ ଚୁଟିଟା ହିଁ କାଟିଦେବି ହୋଲି।
ଆଖିଟା ବୁଝ ତ। ଗୋଡ଼ ଗୋଡ଼ରେ ମାର ଆଗେ। ଜୁହାର ହେଇଥିଲ।
ପାଦରେ ଦେଇଥିଲେ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଅଳ୍ପ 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 ଅଳ୍ପ।
ପୁରା ମାରିଦିଅ ଚାରିଆଡ଼େ। ମମି ତ ଗାଧେଇବେ ଆଉ।
ସେତିକି ପାଇଁ ବେଶୀ।
ପୂଜା କରିଦେବି, ପୂଜା କରିକି ଆସିଲେ ଗୋଡ଼ ଟିକେ ମାରିଦେବି। ଆରେ ରୁହ, ଆଖି ମାଖିରେ ମାରିବନି, ସେଇଠି ଛିଞ୍ଚିବୁନି ହେଲା। ଛିଞ୍ଚିଲା ମାନେ ଆଖିରେ ପଶିବ। ତା ଆଖିଟା କୁଣ୍ଡେଇ ହଉଛି ସବୁବେଳେ ନା। ସରିଗଲା, ଚାଲ। ଖାଇ ଖାଇ ଢୁଲି ହଉଛି ଆଉ ଉଠେଇ ପାରୁନୁ ବାଲ୍ଟି ନା। ପାଟି କରନ୍ତୁ, କାନ୍ଥ ମାନ୍ଥ ନହେଲେ କଲର କରିବେ ନା। ଏଇମାନେ ଆଖିରେ ମାରିବନି, ଆଖିରେ ମାରିବନି।
ହେଲା।
ସେଇ ଭିତରେ ଗାଧେଇ ପାଧେଇ ଆସିକିରି ମୋ ଶାଶୁଙ୍କୁ ବି ଟିକେ ରଙ୍ଗ ପାଦରେ ଲଗେଇଦେଲି। ତାପରେ ଜୁହାର ହେଇଗଲୁ। ତାପରେ ଆମର ଖେଳ ଷ୍ଟାର୍ଟ ହେଇଗଲା।
ଏଇ ପରା ମୁଁ ଦେଖେ ମୁଣ୍ଡଟା।
ତମେ ଆଉଥରେ ବାହାରି
ଏଇ ଜଣେ ଘର ଭିତରେ ଲୁଚି ବସ।
ଆସୁନ, ଟିକେ ଖାଲି ଟିକେ ମାରିବି।
ଚାଲିଆ ତ ଟିକେ ମାରି, ମୁଁ କେବେ ମାରିବି ଦେଖିବି ନା ତାକୁ।
ହେଲୁଣି ଲୋ।
ଆର ଘର କିଏ କରିଛନ୍ତି?
କାହିଁ ମାରୁଛୁ? ଯାହାରେ ବି ବଡ। ମାରିକି ମାରିକି ପଳଉଛ ନା, ଏମାନେ କେହି ବାହାରିବେନି। ତପୁ ଦିଦି କି ଥଣ୍ଡା।
ତାର ଅଛି ପିଚକାରୀ ମାଷ୍ଟର।
ଆର ଗୁଡା କାଇଁ?
ଆଣେ।
ଆଉ କିଏ ଏକା ଅଭିନବ ସେଇ ଜର ଅଛି।
କୁସ ଖେଳିବୁନି ନା? ଓ କାକି, ଆସୁନ ତ। ଘର ଭିତରେ କିସ କରୁଛ ଆଜି ବି? ରାନ୍ଧି ରୁନ୍ଧା ସାରିଲେ ଆମେ ଆଉ ରାନ୍ଧିବାନି।
ଆମ ମାନେ ସବୁ ମୋର ହେବେ ଶାଶୁ।
ପଛରେ ଆସିବ।
ତ ଶାଶୁମାନଙ୍କ ସାଙ୍ଗରେ ଆମର ହୋଲି ଖେଳା ଚାଲିଛି। ଆମର ସାନ ହେବେ, ହେଲେ ବି ଶାଶୁ ହେବେ ମାନେ ସମ୍ପର୍କରେ। ତ ସମସ୍ତଙ୍କୁ ଜଣକୁ ଜଣକୁ ବାହାର କରିକି ମୁଁ ଡାକୁଛି।
ହଁ, ଯା ହଉ। ଠିକ କଲେ, ଠିକ କଲେନି କି ମାରିବା କଥା। ଏ ଉକୁଣି ଫୁକୁଣି ଥିଲେ ସବୁ ବାହାରି ଯିବ।
ବୋପା।
ଏ ଆସ ଆସ। ହେଇଲୋ, ଦେଖାଯିବାନି। ମତେ କିସ କରିଛନ୍ତି? ମତେ ଦେଖୁନ।
ଦେଖ, ମୁଁ ଠିକ।
ବୋହୁ ମା ଦିଅ। ମୁଣ୍ଡି ଛୁଆ।
ତାପରେ ଜଣେ କିଏ ଆସିଲେ, ଏତେ ହୋଲି ଫୋଲି ଲଗେଇଦେଲେ ଚାରିଆଡ଼େ। ତ ମାଆଙ୍କୁ କହିଲି, ଯାଅ ଟିକେ ତମେ ହୋଲି ଲଗେଇକି ଆସିବ ତାଙ୍କୁ। ସମସ୍ତଙ୍କୁ ଗୋଳାଇ ହୋଲି ଲଗାଉଛନ୍ତି। ତ ଇଏ ଟିକେ ଇଏ ନେଇକି ଗଲେ ପୁରା କଲରଫୁଲ୍ ମୁଣ୍ଡ ଫଟା କଲର୍ ଗୁଡ଼ା ନେଇକି ତାଙ୍କ ମୁଣ୍ଡରେ ପୁରା ଢାଳିଦେଲେ। ଦେଖନ୍ତୁ।
ଏଇ
ଛୁଆମାନେ ତ ପୁରା ଏନ୍ଜୟ କରୁଛନ୍ତି ଆଜି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ତ ଆମମାନଙ୍କର ସବୁ ଗୋଟେ ଟିମ୍ ସବୁ ଏକାଠି ହେଇଗଲୁ।
ଏଇ ଛୁଆ, ଟପି ନେ।
ତାପରେ ଛୁଆମାନେ ପାଣି ପିଚକାରି ନେଇକି, ବାଲ୍ଟି ନେଇକି ଯାଇଛନ୍ତି ରାସ୍ତା ପାଖକୁ। ରାସ୍ତା ପାଖରେ ଯିଏ ବି ଯିବା ଆସିବା କରୁଛି, ସମସ୍ତଙ୍କୁ ପିଚକାରି ମାରୁଛନ୍ତି। ତାଙ୍କର ଗୋଟେ ଖୁସି ଆଜି, ଯେତେ ମଜା ମସ୍ତି ବଦମାସି ଯେତେ ଯାହା ଆଜି କରିବେ।
କରିଦେଇଛନ୍ତି ଅଙ୍କଲ।
ପାଣି ସରିଗଲା ସେଇଠି ରାସ୍ତାରେ ମାରୁ ମାରୁ ଫିର ଆଉ ଆସୁଛନ୍ତି।
ସେଗା ଦିଅନି ଏଇଟା।
ସେଗୁଡ଼ା ଦିଅନି ହୁଣ୍ଡି।
ଛାଡ଼, ମୁଁ କରିଦଉଛି, ତମେ କରିଦେଇ ଯାଅ।
ତାପରେ ଆସିଥିଲା ଆମ ଦିଅର, ସିଏ ଆସିଥିଲେ। ତ ତାପରେ ଛୁଆମାନଙ୍କ ସାଙ୍ଗରେ ସବୁ ପୁରା ମଜାମସ୍ତି କରିକି ଖେଳିଲେ। ତାପରେ ମୁଁ ଗାଧେଇ ପାଧେଇ ଆସିକି ଦେଖୁଛି ମୋର କଲର୍ ଛାଡ଼ିଛି ନା ନାହିଁ। ଜମା କଲର୍ ଛାଡ଼ି ନାହିଁ, ହାତ ତ ପୁରା ପିଙ୍କ ପିଙ୍କ ଦେଖାଯାଉଛି। ତାପରେ ଆସିକି ଆମର ମାଛ ତରକାରୀ ବନେଇବା ପାଇଁ ରେଡ଼ି କରିଦେଲି, କାହିଁକି ନା ଲେଟ୍ ହେଇଗଲାଣି, 1 ବାଜିଗଲାଣି। ଖାଇବୁ ସମସ୍ତେ ଠିକ୍।
ଆମର ରେଡ଼ି।
ତାପରେ ଆମ ରୋଷେଇ ସରିଲା, ଇଏ ବସିଗଲେ ଖାଇବା ପାଇଁ।
ଭାତ, ମାଛ ତରକାରୀ, ଆଉ ଏଇଟା କ'ଣ? ସେଇଟା କ'ଣ? ଅନ୍ତ। ଆଙ୍କ ଗାଲଟା ଏମିତି ଲାଲ ହେଇଛି ଯେମିତି ଗାଲରେ କିଏ ଚାପୁଡ଼େ ପିଟି ଦେଇଛି। ମହାରାଣୀ ମାନେ ଆମର ବିଛଣାରେ ବସି ପାଠ ପଢୁଛନ୍ତି। ପାଠ ସାଠ ଏମାନଙ୍କର କେବେ ହବନି।
ତାପରେ ରାତି ହେଇଗଲା, ଆମର ଗୋଟେ ଫ୍ୟାମିଲି ପାର୍ଟି ଥିଲା, ତ ଯାଇଥିଲୁ ଆମେ ସମସ୍ତେ। ଦେଖନ୍ତୁ, ଆମ ନୂଆ ବୋଉ କେତେ ସୁନ୍ଦର ଦେଖାଯାଉଛନ୍ତି। ତାପରେ ଖାଇବା ପିଇବା ସାରିକିରି ଆମେ ରିଟର୍ଣ୍ଣ ଆସିଲୁ ଘରକୁ। ଦେଖନ୍ତୁ, ତାପରେ ଆସିଲା ବେଳେ ସେଠି ରାସ୍ତାରେ ଆମକୁ ଛାଡ଼ିଲେନି କ୍ରସ୍ କରିବା ପାଇଁ। ସେଠି କ'ଣ ଛୁଆ ଚୋର କି ଗହଣା ଚୋର ବାଲା ସବୁ ଥିଲେ, ଚୋରି କରୁଥିଲେ। ଜଣକାର ବେକକୁ କାଟି ଦେଇଛନ୍ତି। ତ ଆମେ ସେପଟୁ ବୁଲି ବୁଲି ଆସିଲୁ।